ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ଲାଗିଲାଣି ମୋତେ ଏଗୁଡ଼ା କରିବାକୁ। ହେଲେ ପଳେଇଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ସାଇଡ଼୍ରେ ଆମର କାମ ଷ୍ଟାର୍ଟ ହେଇଛି ପାହାଡ଼।
ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ପିଲାମାନେ ଆସି ଫ୍ରେମ୍ ହାଇଟ୍ ମାଲ କାଟିକି ସବୁ ନେଇଯାଇଥିଲେ ଦୋକାନରୁ ହୋଲ୍ କରି। ସକାଳେ ଆମେ ଏବେ ବର୍ତ୍ତମାନ ନେଇକି ଆଇଲୁ। ତ ଫ୍ରେମ୍ ମାଲ ସବୁ ପକାପକି କରିବି ବୋଲି ବାଛିକି ଥୋଇଛନ୍ତି ନମ୍ବରିଂ କରିକି। ଖାଲି ବ୍ରେଥ୍ ମାଲ କଟା ହେବ, ଲାଗିବ। ଆଉ ହାଇଟ୍ ମାଲ ଆଗରୁ କଟା ହେଇକି ଦୋକାନରୁ ହୋଲ୍ ହେଇକି ଆସିଥିଲା ଭାରି। ଆଉ ତ ଫ୍ରେମ୍ ପକେଇଲେଣି ବିଚି ପିଣ୍ଟୁ।
କ'ଣ ବିଚି କ'ଣ ଅଛି ନାହିଁ? ଯେତେବେଳେ ମୁଁ ଆଇଲି ବିଚି ହେବାକୁ, ବିଚିରେ କ'ଣ ଅଛି? ମୁଁ କ'ଣ କହିବି, ତୋର କ'ଣ ଅଛି ମାନେ? ଲାଗିବ ସେ ଡିଜାଇନ ଫଟୋ ଲାଗିବ।
ଏସବୁ ଫାଇବର ଚୌକାଟ ଲାଗିଯାଇଛି ସବୁ, ତା ଦେହରେ ମଝିରେ ସବୁ ଗ୍ରିଲ୍ ଲାଗିବ ଭଲ ହେଇଯାଇଛି ସବୁ।
ପାଉନି ହାତ।
ଫାଇନାଲ୍ ଯେତିକି ଗ୍ରିଲ୍ ସବୁ ଅଛି, ଆଗ ଫ୍ରେମ୍ କରିକି ରେଡ଼ି କରିଦେବୁ। ତାପରେ ଚୌକାଟରେ ଚେକ୍ କରିଦେବୁ ଗଳେଇକି, କାହିଁକିନା କଣ ଗୁଡ଼ା ଅଛି ଚୌକାଟର। ତାପରେ ମାଲ ଲଗେଇବା ଆଉ।
ମାନେ ଡାଇରେକ୍ଟ ଚେକ୍ ହେଇକି ଲଗେଇବା। ହଁ, ତଳକୁ ଯା, ତଳେ ଲଗେଇ ରହ। ଆଉ ଗୋଟେ ବାହାର କଲେ ଏପଟେ ଗଲା। ସେଇଟାରେ
ନମ୍ବର ପୁରା ହେଲା। ଓକେ।
ଚୌକଟ ଗୁଡ଼ା କଣ ଗୁଡ଼ା ଅଛି, ସେଥିପାଇଁ ହଉନାହିଁ। ଆଉ କ'ଣ କରିବା?
ଏଠି ଦିଟା, ଏଠି ଦିଟା, ଏପଟେ ବି ଲାଗିବ ଦିଟା, ଏଠି ତିନିଟା। ମାଲ ସବୁ ଯାକ ଏଇଠି ଥୁଆ ହେଇଛି ଘୋରି। ସବୁ 304 ମାଲ ଏଠି ଲାଗିବ। ଆଉ ଏଇଟା ଆର ଡିଜାଇନଟା ହେବ, ମୁଁ ଆଉ ଫଟୋଟା ଲଗେଇଦେବି, ଦେଖିବେ ଆପଣ କେମିତି ଡିଜାଇନଟା। ଆଉ ଚାଲନ୍ତୁ ଫ୍ରେମ୍ ପକେଇବା, ଆଗକୁ ଭିଡ଼ିଓ ଦେଖିବା। ଆଉ ଆଜି ନୂଆ ଯାହା।
ଫାଇନାଲ୍ ସବୁ ଫ୍ରେମ୍ ସରିଲାଣି। କ'ଣ ଗୋଟାଏ ଫ୍ରେମ୍ ଅସୁବିଧା ହେଲା, ପିଣ୍ଟୁଆ ଡାକୁ, ଚାଲ ଯିବା ଦେଖିବା।
କୋଉଟାରେ? କୋଉଟା କହିଲୁ? ପ୍ଲାଷ୍ଟିକ ବା ପ୍ଲାଷ୍ଟିକଟା। ଗୋଟାଏ ଫ୍ରେମ୍ ଲାଷ୍ଟ କେମିତି ହେଲା? ସବୁଥିରେ ଫ୍ରେମ୍ ଲାଗିବ। ପ୍ରଥମେ ଗ୍ରିଲ୍ ତିଆରି କରିବା ଆଉ।
ଗୋଟାଏ ଫ୍ରେମ୍ କ'ଣ ଟିକେ ହାଇଟ୍ ବଡ଼ ହେଇଯାଇଥିଲା। ମାନେ ଗୋଟେ ଚୌକଟ ତିନିଟା ପଲା, କିନ୍ତୁ ଦୁଇଟା ସମାନ ଅଛି, ଗୋଟେ ଦେଖିଲା ବେଳକୁ ହେଉନି। ମାନେ ତିନିଟା ହାଇଟ୍ କିନ୍ତୁ ସମାନ କଟା ହେଇଥିଲା, କଣ ବଡ଼ ଅଛି କ'ଣ, ସେଥିପାଇଁ ହେଲାନି। ସେଇଟା ଆଣି କଟାକଟି କରି ରେଡ଼ି କରିଦେଲୁ। କିନ୍ତୁ ଆମର କାଟିକି ସାଙ୍ଗେ ଯାଉଛି, ପୁଣି ଆଉ ଥରେ ଫ୍ରେମ୍ କରିଦେଇ ସରିଯିବ। ଦେଖନ୍ତୁ, ପାହାଡ଼ରେ ଯେ ଘର ତିଆରି, ଏଇଟା 20 ତାଲା ଘର ହେଇଗଲାଣି। ଏଇଟା ସୁନ୍ଦର ଦେଖାଯାଉଛି। କରିଦେଲି ଗୋଟେ। ଆଉ ଖରାବେଳ ଟାଇମ୍ଟା, 11ଟା 12ଟା ଖଣ୍ଡେ ହେବ ଏଇଟା। ତ ପକେଇଦେବା ଫ୍ରେମ୍। ଫ୍ରେମ୍ ସାରି ଦେଇ ତା ଭିତରେ ମେଟେରିଆଲ୍ ଲଗେଇବା। ଆଉ ଭିତରେ ମାଲ କାଟୁଛି।
ଆଙ୍କର ଆଙ୍କୁଛନ୍ତି ପୁରା ଏମିତି ଡିଜାଇନ ହବ, ପୁରା ଏମିତି ଡିଜାଇନ ଆଙ୍କୁଛନ୍ତି ଦେଖ। ଲକ୍ଷ୍ମଣ ଗାର ପଡୁଛି।
ଯିଏ ଡିଜାଇନ କରିଥିବ କମେଣ୍ଟ ମଧ୍ୟରେ କୁହ, ଭଲ ଡିଜାଇନ ଏଇଟା, ସାଂଘାତିକ ଡିଜାଇନ, ଜିଅନ୍ତା ଗ୍ରିଲ୍। ହଁ।
ହଁ।
ଯାହା ମନ ଇଚ୍ଛା ଯାହା ଗାରେଇଦେବ।
ଆଙ୍କା ଚାଲିଛି।
ମନ ଇଚ୍ଛାକୁ ଗାରେଇ ଦବ, ଗ୍ରିଲ୍ ହେଇଗଲା।
ଆଙ୍କର ଲାଗିଛନ୍ତି।
ମୋ ଜୀବନ ଗଲା, ମୋ ମୁଣ୍ଡ ମିନିମମ୍ ଅଧଘଣ୍ଟା ଘଣ୍ଟାଟେ ଲାଗିଲାଣି ମୋତେ ଏଇଟା କରିବାକୁ। ଗଳେଇଲି ଗଳିଲି, ଫେସ୍ଟା ବାହାରକୁ ଦବୁ। ଗ୍ରିଲ୍ ଟ୍ରାଏଲ୍ ହବ ବର୍ତ୍ତମାନ, ଡେମୋ ଡିଜାଇନ୍।
ବର୍ତ୍ତମାନ ଏ ଗ୍ରିଲ୍ରେ ଆହୁରି କିଛିଟା ଲାଗିବାର ଅଛି, କଟ୍ ପିସ୍ ଲାଗିନାହିଁ, ଲାଗିବ ଆଉ।
ଲଗେଇଲୁ।
ଆପଣମାନେ ତ ଗ୍ରିଲ୍ ଡିଜାଇନ୍ ଦେଖିଲେ। ଯଦି ଆମ ଚ୍ୟାନେଲ୍ ନୂଆ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଏନ୍ଜୟ କରନ୍ତୁ।
ଫଟୋ ଛାଡ଼ିବୁ ନା କ'ଣ?
ଆଉ।
ଆଉ ହଁ, ଗ୍ରିଲ୍ ଡିଜାଇନ୍ କେମିତି ହେଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଗ୍ରିଲ୍ର ଫାଇନାଲ୍। ବାହାରୁ ନାଇଁ କିରେ? ନେ ନେ।
ଫାଇନାଲ୍ ଗୋଟାଏ ଚୌକାଟରୁ ତିନିଟା ଗ୍ରିଲ୍ ପୁରା କମ୍ପ୍ଲିଟ୍ ହେଇଗଲା। ତିନିଟା ଗ୍ରିଲ୍ ଲାଗିଲା ପରେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଭଲ ଲାଗୁଛି, ତଥାପି ଦେଖିବା ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା। ଯଦି ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ
ଜଗା ତ କାଲି ସକାଳେ ଦେଖିବ ନା ରେ? ଆଉ ଜଗା ତ ସକାଳେ ଦେଖିବ।
ମୁଁ ପାଖରୁ ସୁଟିଂ କଲା ପରେ ଟିକେ ଦୂରକୁ ପଳେଇଲି, ଦେଖିବା ଦୂରରୁ କେମିତି ଦେଖାଯାଉଛି। ସେଥିପାଇଁ ଦୂରରୁ ଟିକେ ଆସି ଦେଖିଲି, ଦୂରରୁ ବି ଭଲ ଲାଗୁଛି ଡିଜାଇନଟା। ଏ ଟିକେ ଟାଇମ୍ ଲାଗୁଛି ବନେଇବା ପାଇଁକା, ଆଉ ଖାଲି କଟ୍ ପିସ୍, ଖାଲି କଟ୍ ପିସ୍ ଆଉ।
ହଉ ହଉ, ଆଉ ଗୋଟେ ଫ୍ରେମ୍।
ତ ସେ ତିନିଟା ସରିଲା ପରେ ଆଉ ଦୁଇଟା ପକେଇଛୁ, ଆଉ ତାର ଟିକେ ଛୋଟ ହାଇଟ୍ ଥିଲା, ଆଉ ପୁଣି ଆଉ ଦୁଇଟା ପକେଇଛୁ। କିନ୍ତୁ ଆମର ସୁଟିଂ କରୁଛି ଆଉ କରୁଛୁ, ଦେଖିବା। 5ଟା ପାଖାପାଖି ଟାଇମ୍ ହେଇଗଲାଣି, ଏଇ ଦୁଇଟା କରିଦେଇକି ଯିବୁ, କାଲି ଆସିଲେ କରିବୁ। କାହିଁକିନା ଆଜି ଫ୍ରେମ୍ କଲୁ, ଗ୍ରିଲ୍ କଲୁ, ସେଥିପାଇଁ ଟିକେ କମ୍ ହେଲା। କାଲି ଆସିଲେ ଆଉ ଟିକେ ଅଧିକା ବାହାରିବ। ଆଉ ଆଜି ଶସ୍ତା ଧର ଗ୍ରିଲ୍ ହେଇଗଲା, କାଲି ଆଉ ଅଧିକା ବାହାରିବ। ତ ଭିଡ଼ିଓକୁ ଲାଷ୍ଟ ନିଶ୍ଚୟ ଏନ୍ଜୟ କରିବେ।
କ'ଣ ହେଲା? ହାଁ, ପାହାଡ଼ରେ କାମ ହଉଛି। ବାह, ଝାକାସ! ଘଣ୍ଟାଏ ଗୋଟାକୁ ନଉଛି ଘଣ୍ଟାଏ। କ'ଣ କରିବା, ଫସି ଯାଇଛୁ। ଅଭିମନ୍ୟୁ ଫସେଇ ଦେଇଛନ୍ତି। ଏଟା କୋଉଠି ଲାଗିବ? ମୋ ମାମୁଁ ଆର ଆଜିକାଲି କଟାକଟି ବିଚାର କରିବ, ମାମୁଁ ଖାଲି କାଟିବ, ଖାଲି କରିବ। ମୁଁ ଦେଖିବି ତମକୁ ଟ୍ରଚ। ଜଲ୍ଦି ଜଲ୍ଦି 1K ହେଇଯାଉ ରେ, 2K ହେଇଯାଉ।
1K କ'ଣ ହେବ, ଆମର 15,000 ହେଇଯାଇଛି। ଭିଡ଼ିଓ ଲୋକ ଦେଖନ୍ତୁ, ସମସ୍ତେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ। ବର୍ତ୍ତମାନ 5:30 ପାଖା ଟାଇମ୍ ହେଇଗଲାଣି, ଆଉ ଅନ୍ଧାର ହେଇଯିବ, ଭିଡ଼ିଓ ଏଠି ଏଣ୍ଡ କରିବା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଭିଡ଼ିଓକୁ ଲାଷ୍ଟ ଏନ୍ଜୟ କରିବେ। ତ ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ପୁଣି ତ ଏଇଠି କାଲି କାମ ହେବ, ଦେଖାହେବ। ରହୁଛି, ଜୟ ଜଗନ୍ନାଥ।